ଚଳିତ ଆଇପିଏଲ୍ରେ ମଙ୍ଗଳବାର ଖେଳାଯିବ ଶେଷ ଲିଗ୍ ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏକାନା ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ। ରୟାଲ ଚ୍ୟାଲେଞ୍ଜର୍ସ ଏହି ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିବାକୁ ପ୍ରୟାସ କରିବ। ସୁପର ଜାୟାଣ୍ଟସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିବାରୁ ଏହି ମ୍ୟାଚ୍ ସେଭଳି ଗୁରୁତ୍ୱ ରଖୁନାହିଁ। କେବଳ ସମ୍ମାନ ଫେରିପାଇବା ସହିତ ଫ୍ୟାନ୍ସମାନଙ୍କୁ ଖୁସି କରିବା ପାଇଁ ଦଳ ଏହି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ଗତ 23 ତାରିଖରେ ସନରାଇଜର୍ସ ହାଇଦ୍ରାବାଦଠାରୁ ପରାଜିତ ହୋଇଥିଲା। ଅନେକ ଖେଳାଳିଙ୍କ ପ୍ରଦର୍ଶନରେ ଅବନତି ଦେଖିବାକୁ ମିଳିଥିଲା। ବିରାଟ କୋହଲି ଓ ଫିଲ୍ ସଲ୍ଟଙ୍କୁ ଛାଡ଼ିଦେଲେ ମଧ୍ୟ କ୍ରମରେ ଅନ୍ୟ କେହି ସଫଳ ହୋଇପାରିନଥିଲେ। ଜୋସ୍ ହାଜେଲଉଡଙ୍କ ଅନୁପସ୍ଥିତିରେ ବୋଲିଂ ବାହିନୀ ମଧ୍ୟ ଲକ୍ଷ୍ୟଚ୍ୟୁତ ହୋଇଥିଲା। ଏଥର ସମସ୍ତ ତ୍ରୁଟି ସୁଧାରି ରୟାଲ ଚ୍ୟାଲେଞ୍ଜର୍ସ ଗ୍ରାଉଣ୍ଡକୁ ଓହ୍ଲାଇବ। ସୁପର ଜାୟାଣ୍ଟସ୍ ପୂର୍ବ ଲିଗ୍ ମ୍ୟାଚ୍ରେ ଟେବୁଲ ଟପ୍ପର ଗୁଜୁରାଟ ଟାଇଟନ୍ସକୁ ହରାଇଥିଲା। ମିଚେଲ ମାର୍ଶ, ଆଡେନ୍ ମାର୍କ୍ରମ୍ ଓ ନିକୋଲାସ୍ ପୁରନ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ପରେ ବୋଲରମାନେ ଟାଇଟାନ୍ସ ବ୍ୟାଟରଙ୍କୁ କ୍ରିଜ୍ରେ ଜମିବାକୁ ସୁଯୋଗ ଦେଇନଥିଲେ। କ୍ରମାନ୍ୱୟରେ ଚାରୋଟି ମ୍ୟାଚ୍ ପରାଜିତ ହୋଇ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ପରେ ସୁପର ଜାୟାଣ୍ଟସ୍ ଉକ୍ତ ମ୍ୟାଚ୍ ଜିତିଥିଲା। ସବୁ ଖେଳାଳି ଫର୍ମକୁ ଫେରିବା ବେଳକୁ ବିଳମ୍ବ ହୋଇସାରିଥିଲା। ଟାଇଟାନ୍ସ ବିପକ୍ଷ ମ୍ୟାଚ୍ର ପ୍ରଦର୍ଶନକୁ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ଦୋହରାଇବା ପାଇଁ ଦଳ ପ୍ରସ୍ତୁତ ରହିଛି। ତେବେ ଆଜି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ଏକାଦଶରେ ପରିବର୍ତ୍ତନ କରିବ। ଦଳକୁ ଫେରିଥିବା ଜୋସ୍ ହାଜେଲଉଡ୍ ଆସନ୍ତାକାଲି ଲୁଙ୍ଗି ଏନଗିଡିଙ୍କ ସ୍ଥାନରେ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଠିକ୍ ସେହିପରି ଆହତ ଟିମ୍ ଡେଭିଡଙ୍କ ସ୍ଥାନରେ ଲାୟମ ଲିଭିଙ୍ଗଷ୍ଟୋନ୍ କିମ୍ବା ଟିମ୍ ସାଇଫର୍ଟଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ। ସେହିପରି ସୁପର ଜାୟାଣ୍ଟସ୍ ଦଳରେ ମଧ୍ୟ ଏକାଧିକ ପରିବର୍ତ୍ତନ ହେବା ଆଶା କରାଯାଉଛି। ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ ହୋଇଥିବା ଦିଗ୍ବେଶ ରାଠି ଆଜି ଖେଳିବା ନିଶ୍ଚିନ୍ତ। ଏହା ବ୍ୟତୀତ ତିନି ଯୁବ ଅଲରାଉଣ୍ଡର ଆର୍ସିନ୍ କୁଲକର୍ଣ୍ଣି, ରାଜବର୍ଦ୍ଧନ ହେଙ୍ଗରଗେକର ଏବଂ ଯୁବରାଜ ଚୌଧୁରୀଙ୍କ ମଧ୍ୟରୁ ଜଣଙ୍କୁ ଏକାଦଶରେ ସ୍ଥାନ ମିଳିପାରେ। ତେବେ ଆଜି କୋହଲିଙ୍କ ଉପରେ ନଜର ରହିବ। ସେ ଆଉ 24 ରନ୍ କଲେ ରୟାଲ ଚ୍ୟାଲେଞ୍ଜର୍ସ ପକ୍ଷରୁ 9000 ରନ୍ ପୂରଣ କରିବେ। ଆଉ ଏକ ବିଜୟ ସହିତ ରୟାଲ ଚ୍ୟାଲେଞ୍ଜର୍ସ ରେକର୍ଡ କରିବାର ସମ୍ଭାବନା ରହିଛି। ଆଇପିଏଲ୍ ଇତିହାସରେ ପ୍ରଥମ ଦଳ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବାହାର ଗ୍ରାଉଣ୍ଡରେ ସମସ୍ତ ମ୍ୟାଚ୍ ଜିତିବାରେ ସଫଳ ହେବ। ଏକାନା ଷ୍ଟାଡିୟମରେ ଆଜିର ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ଥିଲେ ହେଁ ସାମାନ୍ୟ ମନ୍ଥର ରହିବ। ଫଳରେ ସ୍ପିନରମାନେ ପିଚ୍ର ଫାଇଦା ଉଠାଇ ପାରିବେ। ଏହି ପିଚ୍ରେ ପୂର୍ବରୁ ଏକ ମ୍ୟାଚ୍ ଖେଳାଯାଇଥିଲା ଓ ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟ୍ରେ ସୁପର ଜାୟାଣ୍ଟସକୁ ପରାସ୍ତ କରିଥିଲା। ଆଜି ମଧ୍ୟ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।